ମର୍ଣ୍ଣିଂ, ହାପି ସଣ୍ଡେ ସମସ୍ତଙ୍କୁ। ତ ସଣ୍ଡେ ତ ସମସ୍ତଙ୍କର ଚାଲିବଣି ଯାହା ହେବା କଥା। ଟାଇମ୍ 9ଟା ହେଇଗଲାଣି, ମୋର ବି କାମ ଆରମ୍ଭ ହେଇଗଲାଣି। ଟିଫିନ୍ ବନଉଛି। ସକାଳୁ ତ ଆଉ କିଛି କାମ ନାହିଁ, ଆଗ ଖାଇବା କାମ। ଛୁଆମାନଙ୍କର ବ୍ରସ୍ ହେଇଗଲା, ପାଠପଢ଼ା ସରିଲା, 9:30 ହେଇଗଲାଣି। ତ ଆଜି ବନିବ ବରା, ଆଳୁ ମଟର ତରକାରୀ କରିଦେଇଛି, ଉପମା ବି ହେଇଛି, ସବୁ ହେବ ଆଜି ସଣ୍ଡେ। ଭାତ ଟିକେ ଲେଟ୍ରେ ହେବ, ତ ସେଥିପାଇଁ ଲେଟ୍ ହେଲେ ଚଳିବ ଭାତଟା। ତ ସେଥିପାଇଁ ଟିଫିନ୍ ବନାଉଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ସଣ୍ଡେର ଆମର ମର୍ଣ୍ଣିଂର ଟିଫିନ୍। ଇଏ ବନିବ ବରା, ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ସବୁ ପଡ଼ିଛି, ବିରି ସୁଜି ସବୁ ପଡ଼ିଛି। ଲୁଣ ଠିକ୍ ଅଛି। ତ ଟିଫିନ୍ ଖାଇସାରିଲେ ଯାଇକିରି ପିଲାମାନେ, ବାବା ଗାଧେଇ ସାରିଲେଣି। ତ ତେଣୁ ଟିଫିନ୍ଟା ଆଗ କରିଦେବି, ତାପରେ ଯାଇକି ଯାହା। ଦିନ ଆସିଗଲା, ଗରମ ପ୍ରବଳ ହେଉଛି। ଆମ ରୋଷେଇ ଘର ତ ଭେଣ୍ଟିଲେସନ୍ ଠିକ୍ ନଥିବାକୁ କୁଆଡ଼େ ଭାରି ଗରମ। ତ ମର୍ଣ୍ଣିଂରେ ଜଲ୍ଦି କାମ ନ ସାରିଲେ ବାହାରି ପଡ଼ିବ ଝୋଳ, ସବୁ ଝାଳ ସବୁ ବାହାରି ପଡ଼ିବ। ତ ଅଛି ଆଗକୁ, ଏବେ ତ ବି ଗରମ ହେଲାଣି। ସକାଳୁ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଭୋରୁ ଭୋରୁ ଅଳ୍ପ ଅଳ୍ପ ଥଣ୍ଡା, ସନ୍ଧ୍ୟାବେଳେ ବି ଟିକେ ଥଣ୍ଡା ଅଛି, ତଥାପି ଖରା ହେଉଛି ପ୍ରବଳ।
ମୁଁ ପରି ମୁଁ ବଲା ଖାଇବି, ସବା ବଲା।
ବଲା ବଲା ଖାଇବ, ପରି ଆସିକି ହାଜର ହେଇଗଲାଣି ବଲା।
ଯେତେବେଳେ କାଇଁ ବଲା ମତେ।
ହେଲା ଆମର।
ବରା ନା ମଣ୍ଡା?
ଏଇଟା ହେଲା ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ବସିଗଲା, ଟିକେ ପାଣି ହେଇଛି।
କେତିକି ଅଛି?
ମଟର ସିଝିବାକୁ 10ଟା ହୁଇସିଲ୍ ଲାଗିଲା, ତଥାପି ସିଝିଗଲା। ହାଏ, ଗୁଡ୍ ମର୍ଣ୍ଣିଂ।
ବାଏ।
ହଉ,
ମତେ କାଇଁ ଦେଖଉଛୁ, ତଳକୁ ଦେଖ।
ବନା ହେଲା। ସ୍ପୁନ୍ ଆଣ, ସ୍ପୁନ୍ ଆଣ।
ତ
ଆଜିର ଟିଫିନ୍ ଆଉ
ଦେଖିକି ରାଗ ହେଇଥିବ। ତୁ ଚିନି ଦେଇଦେଲୁନି, ନ ଖାଇଲେ ଭଲ।
ନେ ପଲ୍ଲୀ, ନେ ତୋର।
ଯା ଯା ପଳା।
ଆଜିର ଇଏ ଆମର ଟିଫିନ୍।
ଜେଜେଙ୍କ ପାଇଁ ନେଇଯା।
ଚଲ।
ଏଇଟା କା ଜେଜେଙ୍କର?
ହୁଁ।
ମୋଟା କାଇଁ?
ତୋର ଏଇଟା। ତ ପାଣି ଦେଲ, ପାଣି ଦେ।
ଦେଇଦେ ତାକୁ।
ଏଠି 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 ଲାଇଟ୍ କା ଧରିକି ତୋ ପ୍ଲେଟ୍ ଆଣ।
ତୋ ପ୍ଲେଟ୍ ଧରିକି।
ଏ ମୋବାଇଲ ପଛ ଦେଖିବ। ହଁ, ଠିକ୍ ଅଛି। ତରକାରୀ ଟିକେ। କ'ଣ ଖାଉଛୁ?
ଖାଇପାରିବନି।
କ'ଣ ଖାଉଛୁ? ବଡ଼ା ଆଉ ତରକାରୀ ଆଉ ଉପମା। ଉପମା। ହୁଁ, ଆଉ ଚାମଚରେ ଖାଉଛୁ? ଖା।
ପାଣିଟା ଗ୍ଲାସ୍।
ପାଣି ହେଇଛି। ଆଉ ଖାଇଦେ। ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି।
ଆଉ ତାତିନି, ଖା। ତାତିଛି? ଆଉ ତାତିଛି? ହୁଁ, କ'ଣ ହେଇଛି? ରାଗ ରାଗ ହେଇଛି?
କହୁଛି ନିଜ କିଛି।
ଠିଆ ହେଇଛି, ତା ଦେହରେ ଛିଞ୍ଚିବ। ଏ କ'ଣ କ'ଣ ପକଉଛୁ?
ଚିନି ଗୁଣ୍ଡ ପଡୁଛି।
ପାଉଡ଼ର କହୁନୁ, ଚିନି ପାଉଡ଼ର ରେଡ଼ି ହେଇକି ଅଛି। ତ ଗରମ ବେଳେ ହିଁ ପକେଇଦେଲେ ହେବ।
ବେଶୀ ପକେଇଲେ ଲୋକମାନେ ରହ, ପଡ଼ିଲେ ପଡ଼ିବ।
ସିଆଡ଼ିକି ପଳେଇବ।
ହଁ, ଏଥର ଗୋଳେଇ ଦେବା ମଥୁରା କେକ୍।
କେତେ ସେ ଚିନି ପାଉଡ଼ର ପକଉଛି? ଧର ଧର, ସେତିକି ପକା, ବେଶୀ ଡାଇବେଟିସ୍ ହେଇଯିବ।
ହଉ, ଡାଇବେଟିସ୍ ଲୋକମାନଙ୍କୁ ଡାଇବେଟିସ୍ ହେଲେ ଭଲ ନା ଆଉ। କଲରା ମଲରା ଖାଇବେ ଆଉ।
ଓଦା କରିନା। ଦେଖ ଦେଖ, ଭଲ ତରତର ଖାଇବା।
ମଥୁରା କେକ୍ ମାନେ।
ଚାଲିଲା ମଥୁରା କେକ୍ ଆମର। ଦିଦିକି ଡାକେ, ଦିଦିକି ଡାକେ।
ଏଇଗୁଡ଼ାକ ଆଉ ଏଇଟାକୁ ପେଟରେ ଜାଗା ଅଛି, ଆଉ ଏଇ ଖାଇପାରିବେନି, ପଛକୁ ଖାଇପାରିବେ।
ନେ, ଟାଣ ହେଇଥିବ। ଆ ନମ୍ବର ଧରେ। କାଇଁ ଗୋଟେ ଫାଳ କଲୁ, ଫାଳ କରେ।
ଦେଖନ୍ତୁ, ଏଠି ଫାଳ କଲେ।
ଫାଳ ହବ ଏଇଟା, ଫାଳ ହବ ଚିଆଟା ନା ଫାଳ ହେଇଯାଉଛି। ଓ ହୋ ହୋ ହୋ,
ଗରମ ଅଛି, ଅନ୍ୟ ପ୍ଲେଟ୍ ନେଇ ଖା।
ଖାଇବି ଯୋଡ଼େ। ଉଠା ଉଠା, ମତେ ଖାଇବାକୁ ତ ଦିଅ। ହେ, ସରିଲା ସରିଲା, ଆଉ ନାହିଁ ବୋଲି ମତେ ଖୁଆଇ ଦେଲାନି। ଆସି 10ଟା ବାଜିଲାଣି, ମତେ ଖୁଆଇ।
ଷ୍ଟାଇଲ୍ ଖାଉଛି କହିଲେ ହବ? ତୋତେ ସେତିକି ଜଣା, ପାଠ ପଢ଼ୁଛୁ ସବୁ ଜାଗା। ଆଉ କ'ଣ ସନ୍ଧ୍ୟାବେଳେ କିଛି କହିବୁନି? ତୁ ତ ବରା ଉପମା ଖାଇଥିଲୁ। ପାଠ କେମିତି ହାତରେ ଲେଖା ହେଇଛି ଦେଖ, କପି।
ମାମା।
ତୁ ଖାନି, ତୁ ଷ୍ଟାଇଲ୍ କରି ଜଲ୍ଦି ଖା। ଏତେ ଆଉ ସବୁ ଖାଇବୁ ନା କ'ଣ?
ସମୟ ଦେଇଦେବୁ, ଦେଖ କଥା ଖାଉଛି ଖାଲି ମତେ ଲୋଭି କରୁଛି ସେ।
ଘଣ୍ଟାଟେ ଖାଉଛୁ ବସିକିରି ଟିକେ।
ହଁ, ମତେ ଶାନ୍ତିରେ ଖୁଆଇଦଉ ନା। ଏପଟେ ବୋଲେ ସେପଟେ, ସେପଟେ ବୋଲେ ଏପଟେ, ଧର ଧର।
ବରା ଟିକେ ଆଉ ଉପମା ଟିକେ ଟିକେ ଖାଇବାକୁ ତାକୁ ଘଣ୍ଟାଟେ ଲାଗିଲାଣି। ହଲି ହଲି ଖାଉଛି।
ଘଣ୍ଟାଟେ।
ଓଦା ହେଇଗଲା। ତ ଏମିତି ଆମର ଥିଲା ସଣ୍ଡେର ମର୍ଣ୍ଣିଂ। ଟାଇମ୍ ହେଇଗଲା 10ଟା 15। ତ ଯିବା, ଆଉ ଯାହା କାମ ଅଛି ଟିକେ ଟିକେ। ଏନ୍ଜୟ କରନ୍ତୁ ଆମ ସଣ୍ଡେ ମର୍ଣ୍ଣିଂ। ଯେହେତୁ ଆଜି ସ୍କୁଲ ନଥିବାକୁ ଟିକେ ଲେଟ୍ ହେଲେ ଚଳିବ ଭାତ ରୋଷେଇ, ତ ସେଥିପାଇଁ ଆଜି ଟିଫିନ୍ କରିଦେଲି ଟିକେ ଭେରାଇଟି। ଟାଇମ୍ ପଳେଇଲାଣି ମୋର ସେଇଥିରେ ସବୁ, ନହେଲେ ଖାଲି ଉପମା ତରକାରୀ କରିଦେଇଥାନ୍ତି। ଆଉ ବିରି କାଲି ଚୋପା ଲଗା ବିରି ବୋଲି ଟିକେ ବିରି ଗୁଡ଼ା ଟିକେ ବରାଟା ଟିକେ କଳା କଳା ଦେଖାଯାଉଛି, ଯେହେତୁ ଏଇଟା ହେଉଛି ଯେଉଁ ଚୋପା ଲଗା ବିରି। ବଜାର ବିରି ହେଇଥିଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ କରିଥିବେ ଭାବୁଛି। ଆଗକୁ ଯଦି କିଛି ହେଲା ତ ସେୟାର କରିବା ଆଜିର ବ୍ଲଗ୍ଟା, ସଣ୍ଡେ ବ୍ଲଗ୍, ନହେଲେ ତ ନାହିଁ। ଏଇଠି ଏତିକିରେ ହିଁ ଏନ୍ଜୟ କରିବି। ଯାଏଁ ରହୁଛି, ପୁଣି ଆଗକୁ ଯାହା କିଛି ହେବ।
କିଛି ନାହିଁ।
ଜଳୁଛି।
କଥା ନା କିଏ ଫଟୋ ଉଠେଇବା।
ଆଉ ମୁଁ ଭାବିଲି, ମୋତେ ସେଠି ଲାଗିଲା, ମୁଁ କହିଲି ଏଇ ବୋର୍ଡ଼ରୁ କ'ଣ ନିଆଁ ହେଉଛି। ମୁଁ ସେଥିପାଇଁ କହୁଛି ମେନ୍ ସୁଇଚ୍ ଗୋଟେ ନା ଥିଲା ଯୋଉ ମୋର ମନେ, ମୁଁ କହିଲି ବସେଇନି କିଛି ବୋଲି।
ନିଜେ କହିଲା ହେଲେ ଗ୍ୟାସ ବନ୍ଦ କଲନି ସବୁ କହିଗଲା ଆଣେ ହେରି ବାହାର।
ତତେ ଏଇନେ କହିଲି ଲୋ, ଗ୍ୟାସ୍ ବୋଧେ ବନ୍ଦ ହେଇଛି ନା ସେତେବେଳେ।
କଣ ଆଇଲା ବାହାର।
କୁଆଡ଼େ ଦେଖ ଆଜି କେମିତି ଅବସ୍ଥା। ପାମ୍ପଡ଼ ଛାଣିବି ବୋଲିକିରି, ବଡ଼ି ଛାଣିବି ବୋଲି ତେଲ କଡ଼େଇ ବସେଇ ଦେଇଥିଲି। ଅବସ୍ଥା କେମିତି ହେଇଛି ମୋ କଡ଼େଇର। ତ ଟିକେ କେମିତି ଅସାବଧାନ ହେଲାଠୁ ତ କେମିତି ହେଇଛି ଦେଖନ୍ତୁ। ଘର ସାରା ପୁରାପୁରି ପୁରା ଧୂଆଁ ଧୂଆଁ ହେଇଗଲା। ଆମ ରୋଷେଇ ଘର ତ ଅବସ୍ଥା ଦେଖିଲେ। ତ କେବେ ବି ଏମିତି କଡ଼େଇ, ତେଲ କଡ଼େଇ ବସେଇକି କେବେ ବି କୁଆଡ଼େ ଗ୍ୟାସ୍ ଚୁଲାରେ ଯିବା କଥା ନୁହେଁ। ଏଇଟା ଗୋଟେ ମୁଁ ଆଜି ଶିକ୍ଷା ପାଇଲି। ବହୁତ ବଡ଼ ଅଘଟଣରୁ ବି ଯାହା ହଉ ରକ୍ଷା ମିଳିଗଲା, ନହେଲେ ବା କ'ଣ ହେଇଥାନ୍ତା ଜଣା ନାହିଁ। ମୋ ନାଁରେ କେସ୍ କରିବ। ମୁଁ ଏମିତି ଭୁଲ
ବ୍ଲାଷ୍ଟ।
ଏମିତି ଭୁଲ କେହି କରିବେନି। ମୋର ମନେ ନାହିଁ, ଭାତ ବାଢ଼ିଲି, ଟାଇମ୍ ହେଇଗଲାଣି 2ଟା। ଭାତ ବଢ଼ା ବଢ଼ି ଏଇଠି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। 2ଟା ଟାଇମ୍ ହେଇଗଲାଣି ବୋଲି ଭାତ ବାଢ଼ିଲି।
ମୁଁ ଏମିତି ଶୋଇଥିଲି, ଦେଖିଲି।
ବାବାଙ୍କ ପାଇଁ ବାଢ଼ିଲି, ଝିଅ ପାଇଁ ବାଢ଼ିଲି, ସେମାନେ ଖାଇ ବସିଛନ୍ତି। ମୁଁ ଆସିକି ଏପଟେ ବସି ପଡ଼ିଛି। ପାମ୍ପଡ଼ ଛାଣିବି ବୋଲି ବଡ଼ି ପାମ୍ପଡ଼ ବସେଇ ଦେଇକି ତେଲ କଡ଼େଇଟାକୁ ପଳେଇ ଆସିଛି। ଛୋଟ ଲୁହା କଡ଼େଇଟା, ତ ତେଲ ଥିଲା ଯାହା 2 କପ୍, ସ୍କ୍ରିନ୍ ତ 2 କପ୍ ଖଣ୍ଡେ ଯାହା ଥିଲା ଛାଣିବା ପାଇଁ, ସେ ହାଇ ବୋଧେ ହାଇରେ ତେଲକୁ ବୋଧେ ଲାଗିଯାଇଛି ଆଉ ଗ୍ୟାସ୍ଟା। ଓହୋ, କି ଗ୍ୟାସ୍ ହୁତୁ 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 ଜଳୁଛି। ତେଣୁ ଆଉ ଟିକେ ହେଇଥିଲେ ଆମର ଆଜି ଗୋଟେ ବଡ଼ ଧରଣର ଦୁର୍ଘଟଣା ହେଇଥାନ୍ତା ରୋଷେଇ ଘରେ, ନାଇଁ କିଲୋ? ସେଇଠି ଠିଆ ହେଇପଡ଼ିବ, ଅଣନିଶ୍ୱାସୀ ହେଇକିରି ରୁନ୍ଧେଇକିରି ଉପରକୁ ସିଧା ପଳେଇବ। ଯେଉଁ ତେଲର ଇଏଟା ସ୍ମେଲଟା, ମୋ ତଣ୍ଟି ପଡ଼ୁଛି। ଏ ପର୍ଯ୍ୟନ୍ତ ବି ଆମ ଘର ଧୂଆଁ ଧୂଆଁ ହେଇକି ଅଛି। ଗ୍ୟାସ୍ରେ କେବେ ତେଲ କଡ଼େଇ ବସେଇକିରି କୁଆଡ଼େ ଯିବନି। ମୋର ଆଦୌ ମନେ ନାହିଁ ବସେଇକି ଆସିଛି ବୋଲି। ସେମାନଙ୍କୁ ଖାଇବାକୁ ତ ଦେଇଦେଇଛି ଆଉ ମୁଁ କହିଲି ଆଉ ପଖାଳ ତ ଖାଉଛନ୍ତି। ତେଣୁ ଆଜି ଗୋଟେ ବଡ଼ ଧରଣର ଦୁର୍ଘଟଣା ରୋଷେଇ ଘରେ ଆମର ଆଜି ଗ୍ୟାସ୍ ବ୍ଲାଷ୍ଟ ହେଇଥାନ୍ତା। ଗ୍ୟାସ୍ ସିଲିଣ୍ଡର ଆଜି ବ୍ଲାଷ୍ଟ ହଉ ହଉକା ବଞ୍ଚିଗଲୁ, ଭଗବାନ ରକ୍ଷା କରିଦେଲେ, ନାଇଁ କି? ମୋ ଝିଅ କହୁଛି ମୁଁ ରକ୍ଷା କରିଛି, ଇଏ କହୁଛି ମୁଁ ରକ୍ଷା କରିଛି।
ମୁଁ ଅବଶ୍ୟ ଆସିକି ଏପଟେ ବସି ପଡ଼ିଛି, ବାହାର ପଟେ, ଦାଣ୍ଡ ପଟେ ବସି ପଡ଼ିଛି।
ସତ ଆଣିଛ।
ତ ସେମାନେ ବାବା ବଡ଼ ଝିଅ ଖାଇ ବସିଛନ୍ତି, ସାନ ଝିଅ ସେଇଠି ହେଉଛି ଏପଟ ସେପଟ ବୋଲି।
ନାଇଁ, ମୁଁ ଏଠି ଖଟ ଉପରେ ବସିଥିଲି, ଦର୍ପଣରେ ଦେଖା।
କୁହନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ। ଏଠିକି ଆସନ୍ତୁ। ହଁ, ଏଠିକି ଏଠିକି ଏଠି ଆସିକି କୁହନ୍ତୁ। ହଁ।
ମୁଁ ବସିଥିଲି ଖଟ ଉପରେ, ଏମିତି ଗଡୁଥିଲି, ଜେଜେଙ୍କ ସାଙ୍ଗରେ ଗପସପ କରିଥିଲି। ତାପରେ ହେଠୁ ତାପରେ ହେଠୁ ଦେଖିଲି, ଏମିତି ନଜରଟା ପଡ଼ିଗଲା ଦର୍ପଣ ନା, ଦେଖିଲା ଆସି କାନ୍ଥଟା ପୁରା ରେଡ୍ ରେଡ୍, ପଛପଟକୁ ଉଣ୍ଡିଲା ଆସିକି ପୁରା ନିଆଁ।
କଳା ଦେଖାଯାଉଛି। ଫିଲ୍ମ ସୁଟିଂ ହଉଥିଲା, ଫିଲ୍ମ ସୁଟିଂ।
ପୁରା ନିଆଁ। ତାପରେ ହେଠୁ ତାପରେ ହେଠୁ ଜେଜେ ଜେଜେ ନିଆଁ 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 ନିଆଁ। ତାପରେ ହେଠୁ ବାବା, ତାପରେ ହେଠୁ ଆସିଲେ ନିଆଁ ନିଆଁ ନିଆଁ। ତାପରେ ହେଠୁ
ତ ସିଏ ବସିକି ଟିଭି ଦେଖୁଥିଲେ, ସେମାନେ ଖାଇ ବସିଛନ୍ତି ସେଇ ଘରେ ତଳେ ବସିକି ଖାଉଛନ୍ତି। ତ ସିଏ ବସିକି ଟିଭି ଦେଖୁଥିଲା। ଟିଭି ପାଖରେ ଯେଉଁ ଡ୍ରେସିଂ ଟେବୁଲ୍ ଅଛି, ମିରର୍ ତାଙ୍କ ରୁମ୍ରେ ପିଲାମାନଙ୍କର, ତ ସେଇ ମିରର୍ରେ ତାକୁ ଦେଖାଗଲା। ଯେହେତୁ ବାରିପଟଟା ରୋଷେଇ ଘରରୁ ଆଉ ବାରଣ୍ଡାଟା ମଝିରେ ଖାଲି, ତ ତାକୁ ପୁରା ନିଆଁ ନିଆଁ ଦେଖାଗଲା। ସେ କହିଲା, କ'ଣ ମିରର୍ରେ ଗୋଟେ ଦେଖାଯାଉଛି? ଦେଖିଲା ବେଳକୁ ସେ ସବୁ ନିଆଁ ହେଇକି ରୋଷେଇ ଘର ଉଠୁ ଦେଇକି ଜଳୁଛି। ତ ହଉ, ଇଏ ଗୋଟେ ଗୋଟେ ଏକ୍ସପିରିଏନ୍ସ। କିଛିଟା ଘଟଣା ଘଟିଲେ ପୁଣି ସତର୍କ ମଣିଷ ହେଇଯିବା କଥା, ତ ସେଇଆ ହିଁ। ତେଣୁ ଯେତେବେଳେ ବି ତେଲ କଡ଼େଇ ବସେଇଥିବେ, ଟିକେ ସତର୍କ ହେଇକି ତାକୁ ଜଗିକିରି ସିମ୍ ଜାଳରେ ରଖିଥିବେ, ନହେଲେ ମୋ ଆମ ଭଳିଆ ଏମିତି ହେବ। ଏବେ ବି ଘର ପୁରା ଧୂଆଁ ଧୂଆଁ ହେଇକିରି ସ୍ମେଲ୍ ହେଉଛି। ଦେଖନ୍ତୁ ମୋ କଡ଼େଇ କେମିତି ପୋଡ଼ିକିରି କେମିତି ହେଇଛି ତା ଅବସ୍ଥା। ମୋ କଡ଼େଇ ପୋଡ଼ିଗଲା। ତ ଆଜି ସଣ୍ଡେର ସକାଳଟା ଆଜି ଗଲା ଖିଆପିଆରେ।
କ୍ୟାମେରା ହେଲା ଶୁଖିଲା ହେଲି।
ଭାବିଥିଲି ଦିନଟା ବି ଭଲରେ ଭଲରେ ଯିବ ହେଲା, କିନ୍ତୁ ଦିନ 2ଟା ବେଳକୁ ଆସିଗଲା ବିଷମ ପରିସ୍ଥିତି। ସକାଳ 2-3 ପ୍ରକାର ଖିଆ, ଆଉ ଏବେ ଯାହା ଟିକେ ହେଇଗଲା, ଯାହା ଦେଖେଇଲି। ତ ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, thank you.